ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବଲାଙ୍ଗୀର ଆସି ଲର୍କିପାଲି ସ୍ଥିତ ରାଜେନ୍ଦ୍ର କୃଷି ଫାର୍ମ ପରିଦର୍ଶନ କରିଛନ୍ତି। ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଆନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ମିଳିତ ସହଯୋଗରେ ବଲାଙ୍ଗୀର ରାଜେନ୍ଦ୍ର ଏକ୍ସପେରିମେଣ୍ଟ ଫାର୍ମରେ ପାରମ୍ପରିକ ଧାନ ଓ ପୋଷକ ତତ୍ତ୍ୱ ଧାନର କ୍ଷେତ୍ର ପରିଦର୍ଶନ ସହ ବୁଲି ଦେଖିଛନ୍ତି। ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲା କୃଷି ବିଭାଗ ଓ ଆନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ମିଳିତ ସହଯୋଗ ତଥା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଓ ରାଜ୍ୟ ବିହନ ପରୀକ୍ଷାଗାର ତତ୍ତ୍ୱାବଧାନରେ ବଲାଙ୍ଗୀର ଜିଲ୍ଲାରେ 112 ପ୍ରକାର ପାରମ୍ପରିକ ଧାନ ମଧ୍ୟରୁ 61 ପ୍ରକାର ଧାନକୁ ପରୀକ୍ଷାମୂଳକ ଜୈବିକ ପଦ୍ଧତି ଅବଲମ୍ବନ କରି ଚାଷ କରାଯାଇଛି। ଏହାସହ 13 ପ୍ରକାର ସରକାରୀ ସ୍ୱୀକୃତିପ୍ରାପ୍ତ ଜିଙ୍କ, ପ୍ରୋଟିନ୍ ଓ ରୋଜିଆଲ ଧାନକୁ ପରୀକ୍ଷା କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀ ଓ କର୍ମକର୍ତ୍ତାଙ୍କ ସହ ପ୍ରତ୍ୟେକ କିସମ ଧାନର ଗୁଣବତ୍ତା ଉପରେ ଆଲୋଚନା କରିଥିଲେ। ପ୍ରମୁଖ ଧାନ କିସମ ପ୍ରଚଳିତ କରିବା ନିମିତ୍ତ ବିଭାଗୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଥିବା ଆଞ୍ଚଳିକ ପ୍ରଶିକ୍ଷଣ ତାଲିମ କେନ୍ଦ୍ର ପରିଦର୍ଶନ ସହ ଆନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠା ପ୍ରଗତି ପୁଇନ୍ତଳା କୃଷକ ସଂଗଠନ ସହଯୋଗରେ ପୋଷକ ତତ୍ତ୍ୱ ଧାନ TRR 67 Telangana ସୋନ୍ ଦ୍ୱାରା ପ୍ରସ୍ତୁତ ଚୁଡ଼ା ଓ ଚାଉଳକୁ ଦେଖି କୃଷକ ଉତ୍ପାଦନ ସଂଗଠନକୁ ପ୍ରଶଂସା କରିଥିଲେ। ଏହାସହ ଉପମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ତାଳ ତେଲ ବା ପାମ୍ ଅଏଲର ପ୍ରଚାର ପ୍ରସାର ପାଇଁ MM 11 Energy Transition Private Limited ଉପମୁଖ୍ୟ ପରିଚାଳକ ଶମ୍ଭୁ ସ୍ୱାଇଁଙ୍କ ସହ ପାମ୍ ଅଏଲ ଏକ ଚାଷ ଉପରେ ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଜଳସେଚନ କ୍ଷେତ୍ରମାନଙ୍କରେ ପାମ୍ ଅଏଲ ଚାଷ କରିବା ପାଇଁ ଗୁରୁତ୍ୱାରୋପ କରିଥିଲେ।
ଦେଖନ୍ତୁ, ସ୍ଥାନୀୟ ଚାଷୀମାନଙ୍କଠୁ ଯେଉଁ ବିହନ ସେମାନେ ପାରମ୍ପରିକ ଚାଷ କରିକରି ଯେଉଁ ବିହନ କରିକରି ରଖିଥିଲେ, ତାକୁ ଏଇଠି ଆମର ବିଭାଗ ତରଫରୁ 3 ବାଇ 3, 5 ବାଇ 5 ମିଟର ପ୍ୟାଚ୍ରେ ତାକୁ ଟେଷ୍ଟ କରିବା ପାଇଁ ଭେରିୟସ୍ ବିହନକୁ ନେଇକରି ଟେଷ୍ଟ କରାଯାଉଛି ଏବଂ ସେଟାକୁ ଆଗାମୀ ଦିନରେ ତାର ବିହନଟା ଆଉ ପ୍ରଡକ୍ସନ୍ କରି କରି କିଛି ସେଥିରୁ ସର୍ଟିଫାଇଡ଼୍ ହେଇଛି, ଯେଉଁଟା ନନ୍ ସର୍ଟିଫାଇଡ଼୍ ଅଛି ତାକୁ ସର୍ଟିଫାଇ କରାଯିବ ଏବଂ ଯେଉଁ ଚାଷୀଙ୍କଠୁ ସେ ପାରମ୍ପରିକ ବିହନଟା କଲେକ୍ସନ୍ କରାଯାଇଛି, ତା ନାଁରେ ତାକୁ ରେଜିଷ୍ଟର କରି କରି ଆଗାମୀ ଦିନରେ ବଣ୍ଟନ କରିବା ପାଇଁ ସରକାରର ଉଦ୍ୟମ ଅଛି। ଏବଂ ସେ ହିସାବରେ ଗତକାଲି ଆମର ରବି 2025-26ର ସେମିନାର ଭୁବନେଶ୍ୱରରେ କରାହେଇଥିଲା। ସେଇଠି ଆମେ ଏସବୁ ଚର୍ଚ୍ଚା କରିଥିଲୁ। ଆଉ ଯେହେତୁ ଆଜି ବଲାଙ୍ଗୀର ଜିଲ୍ଲାକୁ ଆସିଥିଲି, ଗୋଟେ ସରପ୍ରାଇଜ୍ ଭିଜିଟ୍ ଆକାରରେ ଏଇଠି କ'ଣ କରିଛନ୍ତି ଏମାନେ ସେଟା ଦେଖିବା ପାଇଁ ଆସିଥିଲି।
ସାର୍, ଆଉ 15 ପ୍ରକାର ଅନ୍ୟ ଚାଷ କରାଯାଇଛି, ଯେଉଁଟା ଫୋର୍ଟିଫାଇଡ୍ ରାଇସ୍ କୁହାଯାଉଛି।
ଯେଉଁ ଫର୍ଟିଫାଇଡ୍ ରାଇସ୍ କୁହାଯାଉଛି, ନୂଆ ନୂଆ ଭେରାଇଟି ଯେଉଁଟା ଅଛି କିମ୍ବା ଯେଉଁ ଓଲ୍ଡ ଭେରାଇଟିଜ୍ ଅଛି, ତାକୁ ନେଇକରି ହାଇ ଇଲ୍ଡିଂ କେଉଁଟା ରହିବ ଆଉ ଯେଉଁଟା ନ୍ୟାଚୁରାଲ୍ ଫାର୍ମିଂ। ମେନ୍ ଇସ୍ୟୁ ହେଉଛି ଏଇଟା ସବୁ ନ୍ୟାଚୁରାଲ୍ ଆକାରରେ କରାହେଉଛି। No fertilizer is being used. କୌଣସି ପ୍ରକାର ସାର ବ୍ୟବହାର ନ କରି କରି, କାହିଁକି ସାର ବ୍ୟବହାର କଲେ, ମୁଁ ବାରମ୍ବାର କହିଛି କି ତା ସହ ରୋଗ, ଯିଏ ତାକୁ କନଜ୍ୟୁମ୍ କରେ ତାହା କୁ ରୋଗ ହୁଏ। ତ ତା ପାଇଁ ଆମେ ପାରମ୍ପରିକ ଆଧାରରେ ଚାଷ କରିବା ପାଇଁ ଲୋକଙ୍କୁ ଟ୍ରେନିଂ ପାଇଁ ବି ଅନ୍ୟ ରାଜ୍ୟମାନଙ୍କୁ ପଠାଉଛୁ ଏବଂ ଆଗାମୀ ଦିନରେ ହେଲ୍ଦିୟର ବଲାଙ୍ଗୀର, ହେଲ୍ଦିୟର ଓଡ଼ିଶା, ହେଲ୍ଦିୟର ଇଣ୍ଡିଆର ଯେଉଁ ଆମର ଭିଜନ୍ ଅଛି, ସେ ଆଡ଼କୁ ଆମେ ପ୍ରଗତି କରୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।